ଗଲାଥର ସାର୍ ବିଜେଡ଼ିରେ ଥିଲୁ, ସେ ମାନେ ଜିତେ ବି ଥିଲୁ। ଆଉ ଯେନ୍ ଆଶା ନେଇକରି ମାନେ ବିଜେଡ଼ିକେ ସରକାର ଆମେ କରିଥିଲୁ, ସେ ଆଶା ଆମର ପୂରଣ ନାଇଁ ହେଲା। ଯେନ୍ ଶାସନର ବ୍ୟବସ୍ଥା ଆମେ ଚାହିଁଥିଲୁ, ସେଇଟା ପୂରଣ ନାଇଁ ହେଲା। ସେଥିରେ ଅତିଷ୍ଠ ହେଇକରି ଆମେ ବିଜେପିରେ ସାମିଲ ହେଲୁ।
ମନମୁଖୀ କାମ କରୁଥିଲେ ବିଧାୟକ?
ଆଉ ମନମୁଖୀ କାମ ତାର ମାନେ ଯେନ୍ ଆଡ଼େ ଯେଉଁ ନାମ ବଦନାମ କାମ, ଖଣ୍ଡିଆ କାମ, ଏସବୁ ଦେଖିକରି ଆମେ ଯେନ୍ ପ୍ରତିଶ୍ରୁତି ଗାଁ ମାନକେ ଦେଇଥିଲୁ କର୍ମକର୍ତ୍ତା ହିସାବରେ, ଯେନ୍ଟା ଆମେ ଅଭିଯୋଗ ଜଣାନୁ, କିଛି କାମ ନାଇଁ ଦେଲା। ସେଥିର୍ଲାଗି ଆମେ 25 ବର୍ଷ ଶାସନ ଆମର ଯେନ୍ ଥିଲା କେବି ଆଜ୍ଞାଙ୍କର, ମନ ଭିତରେ ମନେ ପଡ଼ିଗଲା, ଇ ଏକା ଭଲ ଶାସନ ଦେଇପାରିବେ, ଇ ଏକା ଭଲ ମାନେ ଗରିବକେ ଚିନ୍ତନ କରିପାରିବେ। ସେଥିର୍ଲାଗି ଫେର୍ ତାଙ୍କର ଦ୍ୱାରସ୍ଥ ଫେର୍ ହେଲୁ।
କାଣା ବଦନାମ କଥା କହୁଛନ୍ ଯେ ବିଧାୟକ କାଣା ବଦନାମ?
ବଦନାମ କିଛି ନାହିଁ, କୌଣସି କାମ, ସବୁ କାମ ଅଧୁରା। ଆମେ ଗୋଟେ ଯେତେବେଳେ ଭୋଟ ଦେଉଛୁ, କିଛି ଆଶା କିଛି ଅଭିଳାଷା ନେଇକି ଦେଉଛୁ ନା। ସବୁ ଚୋରି ଡକାୟତି ଦୁର୍ନୀତି ସବୁ ଚାଲିଛି, ବୁଝିପାରିଲେ କି? ସେଥିର୍ଲାଗି ଆମେ ଅତିଷ୍ଠ ହେଲୁ।
ବିଧାୟକ ହେଲା ପରେ ଦୁନିଆ
ଟିକେ ମାହୋଲ ଟିକେ ଯେନ୍ଟା ଆମେ ଚାହୁଁଛୁ, ଦୁସରା ମାହୋଲ ପରିବର୍ତ୍ତନ ହେଲା। ହଁ।
ଅଶାନ୍ତି।
ଆର ମୁଖ୍ୟ କାରଣ ହେଲା ଅଣ ଓଡ଼ିଆ ଗୋଟେ ଆସିକରି ତାମାନେ ଆମର ଓଡ଼ିଶା ଭୂଇଁରେ ଯେନ୍ ପ୍ରକାର ଚାଲିଛେ, ଆମେ ଓଡ଼ିଆ ହେଇକରି ଗର୍ବ ଅନୁଭବ କରବା ଆମେ ଲଜ୍ଜିତ ଲାଗୁଛେ।
ଏଥର ବିଜେପି ଜିତବା?
ପକ୍କା ଜିତବା ସାର୍। ସବେ ତାତି କରି ଅଛନ୍, ମାତି କରି ଅଛନ୍।
ମୁଇଁ କଂଗ୍ରେସରେ ଥିଲି ଆଜ୍ଞା।
ଆଜି କାଇଁ ଥିଲେ ବିଜେପିରେ ସାମିଲ ହଉଛନ୍?
ମୋ କଂଗ୍ରେସର ନୀତି ନିୟମ ଟିକେ ମୋତେ ପସନ୍ଦ ନାଇଁ ଲାଗଲା ଆଜ୍ଞା। ମୋତେ ଭଲ୍ ନାଇଁ ଲାଗଲା ତାଙ୍କର ଚାଲିଚଳନ ଯାହା କିଛି।
କାଣା ଭଲ ନାଇଁ ଲାଗଲା?
ବୋଲେ କଂଗ୍ରେସର ଏତେ ଶାସନ କଲେ ଏ 60 ବର୍ଷ, କୌଣସି ଲୋକଙ୍କର ଉନ୍ନତି ସୁବିଧା କିଛି ନାଇଁ କରିପାରିଲେ ସେମାନେ। ବର୍ତ୍ତମାନ ମୋଦି ସରକାର ଆମର ଯେନ୍ 9 ବର୍ଷ ଭିତରେ ସେ ବହୁତ କାମ ଦେଖେଇଛନ୍ ଆଜ୍ଞା। ସେମାନଙ୍କର କଥା, ସେ ମୋଦି ସରକାର କଥା କହିଲେ ବି ସେ ତାପରେ ଇଏ କହି ନି ହୁଏ। ବହୁତ କାମ ସେ କରିଛନ୍। ରୋଡ଼ ରାସ୍ତା ଯେତେ ଅଛେ, ବନ୍ଦ କଟା, ଅନେକ ସୁବିଧା ଆମର ସ୍କୁଲ।
ଆପଣଙ୍କର ସଭାପତି ତ 9ରୁ 90 କଥା କହୁଥିଲେ।
ଆଜ୍ଞା।
ଆପଣଙ୍କର ସଭାପତି 9ରୁ 90 କଥା କହୁଥିଲେ।
ହଁ।
9ରୁ 90 ସିଟ୍ ଆସବା ବୋଲିକରି କହୁଥିଲେ। ତ କେନ୍ତା ଫେର ଆପଣ ବିଶ୍ୱାସ ନାଇଁ କଲେ କଂଗ୍ରେସ?
ନା, ମୁଇଁ ବିଶ୍ୱାସ ନାଇଁ କରି ଆଜ୍ଞା। ତାଙ୍କ ନୀତି ନିୟମ ଜଣା ନାଇଁନ। ମୁଇଁ ଖାଲି ବିଜେପିକେ ମୁଇଁ ପସନ୍ଦ କନି। ଆମର ପାଣ୍ଡିଆନ ମହାରାଜ ବି ତାଙ୍କର ନୀତି ନିୟମ ବହୁତ ବଢ଼ିଆ ଅଛେ ଆଜ୍ଞା। ଆମର ପାଟଣାଗଡ଼କେ ସେମିନି ହଉଥିଲା, ଗୁଣ୍ଡାଗିରି ବି ବହୁତ ଥିଲା, କିନ୍ତୁ ଆଜ୍ଞା ଆସିଲା ଦିନୁ ଆମର ଏଇ ନିର୍ବାଚନ ମଣ୍ଡଳୀ ବହୁତ ଶାନ୍ତି ଶୃଙ୍ଖଳା ହେଲା ଆଉ ତାଙ୍କ ନୀତି ନିୟମ ବହୁତ ଭଲ।
କଂଗ୍ରେସରେ ଥିଲେ, ବର୍ତ୍ତମାନ ରୁଲିଂ ବିଧାୟକ ଅଛନ୍, ତ ବିଜେଡି କେ ଭରସା ନାଇଁ କରିକି ଆପଣ ବିଜେପି କେ ଭରସା କରୁଥିଲେ କାଇଁ ଥିଲେ? ସେ ବି ତ ବିଧାୟକ ଅଛନ୍।
ନାଇଁ, ବିଜେଡ଼ି ଗଲା ମୋତେ ପସନ୍ଦ ନାଇଁ ଲାଗଲା ଆଜ୍ଞା।
କାଇଁ ଥିଲେ ପସନ୍ଦ ଲାଗୁଛି?
ସେମାନଙ୍କର ବି ନୀତି ନିୟମ ଭଲ୍ ନାଇଁନ।
ବିଧାୟକର ନୀତି ନିୟମ ଭଲ କାଣା ନୀତି ନିୟମ?
ନାଇଁନ। ନୀତି ନିୟମ ବେଲେ 25 ବର୍ଷ ନବୀନ ପଟ୍ଟନାୟକ ତାଙ୍କର ଶାସନ ଚଲାଲେ, ସେ ବି କିଛି କରିନି ପାରିଲେ ଓଡ଼ିଶାର ଲାଗି। ସେଥିର୍ଲାଗି ମୋତେ ପସନ୍ଦ ହେଲା। ମୋଦି ସରକାର ବହୁତ କାମ କରୁଛନ୍। ମୁଇଁ ବିଜେପିକେ ପାର୍ଟିକେ ପଲେଇ ଆଇନି ଆଜ୍ଞା।
ପରିବର୍ତ୍ତନ ହେବା ପାଟଣାଗଡ଼ରେ?
ହେବା ଆଜ୍ଞା, ସିଓର ହେବା। ଆମର MP ବି ଜିତିବେ, ଆମର ବିଧାୟକ ବି ଜିତିବେ ଆଜ୍ଞା।
ଏଇଟା ଆଗରୁ ବିଜେପିରେ ଏକା ଥିଲୁ। ଭୁଲବଶତଃ ଆମର ଏନ୍ତା ଗୋଟେ କାମ ଲାଗି ଛାଡ଼ି ଦେଇଥିଲୁ ପାର୍ଟି, ଆର୍ ଫେର୍ ମିଶିଛୁ ବିଜେପିରେ।
କାଣା ମହାରାଜ ସାଙ୍ଗେ ଏନ୍ତା କ୍ଷୋଭ ହେଲା ଯେ ତୁମେ 5 ବର୍ଷ ଲାଗି ଛାଡ଼ିଦେଲ?
ନାଇଁ, ଏନ୍ତା ସାଦା କଥା ଗୋଟେ, ସାଧାରଣ କଥା ଗୋଟେ ଛାଡ଼ି।
ତ ଗତ ଥର ସୁରଜ ସାଙ୍ଗେ ଥିଲେ, ବିଜେଡିରେ ଥିଲେ।
ହଁ।
ତ ଫେର କାଣା ହେଲା? ତାର ସାଙ୍ଗେ କାଣା ମନୋମାଳିନ୍ୟ ହେଲା?
ତା ସାଙ୍ଗେ କିଛି ନି, ମୋତେ ଟିକେ ଭଲ୍ ନାଇଁ ଲାଗଲା, ସେମାନଙ୍କ ମିଶି ନି ପାରିଲି ତାଙ୍କର ପିଲାମାନଙ୍କର ସାଙ୍ଗେ କାର୍ଯ୍ୟକର୍ତ୍ତା ଠିକ୍, ହଁ, ମିଶି ନି ପାରିଲି।
କାର୍ଯ୍ୟକଳାପ ଠିକ୍ ନାଇଁ ଲାଗଲା?
ଠିକ୍ ନାଇଁ ଲାଗଲା।
ତ କାଣା କାର୍ଯ୍ୟକଳାପ କାଣା?
ମହାରାଜଙ୍କ ଟାଇମରେ ତମେ କାଉନସିଲର ଥିଲ, ତ ତଥାପି କେନ୍ତା କରି ଛାଡ଼ିଦେଲ କାଇଁ?
ଏଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏନ୍ତା ଥିଲା, ସେଟା ଟିକେ ହେଥିର୍ଲାଗି ମୁଇଁ ଛାଡ଼ିଦେଲୁ ପାର୍ଟି।
ତ ଆଜି ବିଧାୟକ ସାଙ୍ଗେ ରହିଲ 5 ବର୍ଷ, ବିଧାୟକ ଯେତେବେଳେ ଥିଲେ, ଫେର ତାଙ୍କର କାଇଁ ଥିଲା କି ଅସନ୍ତୋଷ କି କାଣା ଖରାପ କାର୍ଯ୍ୟକଳାପ ଦେଖିଲ?
ମନମୁଖୀ କାମ। ହଁ, ତାଙ୍କର ମନମୁଖୀ କାମ କରୁଛନ୍ ସେମାନେ, ତାଙ୍କର ହିସାବେ ତାଙ୍କର ପିଲାମାନଙ୍କୁ ଏଇଟା କରିକରି ଅଲଗା ଯେନ୍ ମାନେ ଏଇଟା କଲେ ବି ନି ପଚରାବାର୍ ସେମାନଙ୍କୁ କାହାକୁ।
ସେ ଟୋଟାଲି ନାଇଁ ପଚରା?
ନାଇଁ ପଚରାବାର୍ ଏନ୍ତା।
କେତେ ଲୋକ ଜଏନ୍ କଲ?
ହଁ, ଆଉ ମୋରଟା ଆଜି ପିଲା 25ଟା ପିଲା ଆମର ଜଏନ୍ କଲେ।
ସବୁ ବିଜେଡିରେ ଥିଲେ ନା?
ହଁ, ସବୁ ବିଜେଡ଼ିରେ ଥିଲେ ପିଲାମାନେ, ସବୁ ବିଜେଡ଼ିରେ ଥିଲେ, ବିଜେପିରେ ସବୁ ମିଶି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।